ତାଜମହଲ ବିବାଦ ପରେ ଏବେ ମୁଣ୍ଡ ଟେକିଛି ଦିଲ୍ଲୀସ୍ଥିତ କୁତବମିନାର ବିବାଦ। ଭାରତର ହିନ୍ଦୁ ସଂଗଠନ କୁତବମିନାର ପାଖରେ ପହଞ୍ଚି ଆଜି ପ୍ରଦର୍ଶନ କରିବା ସହ ଯଥାଶୀଘ୍ର କୁତବମିନାରର ନାଁ ବଦଳାଇ ହିନ୍ଦୁ ମନ୍ଦିରର ମାନ୍ୟତା ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଯେଉଁଠାରେ କୁତବମିନାର ଅଛି, ସେଠାରେ 27ଟି ମନ୍ଦିର ଥିଲା। ଏହାକୁ ଭଙ୍ଗାଯାଇ ଏହି ସ୍ମାରକ ନିର୍ମାଣ କରାଯାଇଛି। ତେଣୁ ପୁଣି ମନ୍ଦିରର ପୁନର୍ନିର୍ମାଣ କରାଯାଇ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଉ। କୁତବମିନାରରେ ପୂର୍ବରୁ ଏକ ବିଷ୍ଣୁ ସ୍ତମ୍ଭ ଥିଲା, ତେଣୁ ଏହାର ନାମ ବଦଳାଇ ବିଷ୍ଣୁ ସ୍ତମ୍ଭ ରଖାଯାଉ ବୋଲି ଦାବି କରିଛନ୍ତି ହିନ୍ଦୁ ସଂଗଠନ। ଆଜି ହିନ୍ଦୁ ସଂଗଠନର ସଦସ୍ୟମାନେ କୁତବମିନାର ପରିସରରେ ହନୁମାନ ଚାଳିଶା ପାଠ କରିବା ସହ ନାମ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛୁ କି ମୋଗଲ ସାମ୍ରାଜ୍ୟ ପୂର୍ବରୁ ଏଠାରେ ହିନ୍ଦୁମାନଙ୍କର ମନ୍ଦିର ଥିଲା। ଏପରିକି ଏବେ ବି କୁତବମିନାରରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛୁ କି ମୋଗଲ ସାମ୍ରାଜ୍ୟ ପୂର୍ବରୁ ଏଠାରେ ହିନ୍ଦୁମାନଙ୍କର ମନ୍ଦିର ଥିଲା। ଏପରିକି ଏବେ ବି କୁତବମିନାରରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଯାହା ଅତି ଦୟନୀୟ ଅବସ୍ଥାରେ ପଡ଼ିଛି ବୋଲି ହିନ୍ଦୁ ସଂଗଠନ ଦାବି କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।